ଦାୟିତ୍ୱ ଭୁଲିଗଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ବରିଷ୍ଠ ନାଗରିକଙ୍କୁ ଘରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଥିଲେ ମାନୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଫଳରେ ଶଯ୍ୟାଶାୟୀ ବୃଦ୍ଧାଙ୍କୁ ବ୍ୟାଙ୍କକୁ ନେବାକୁ ବାଧ୍ୟ ହେଲେ ପରିବାର ଲୋକେ। କୌଣସି ବ୍ୟବସ୍ଥା ନଥିବାରୁ ଖଟିଆରେ 120 ବର୍ଷର ବୃଦ୍ଧାଙ୍କୁ ଟାଣି ଟାଣି 400 ମିଟର ରାସ୍ତା ନେଇଥିଲେ 60 ବର୍ଷୀୟା ଝିଅ। ନୂଆପଡ଼ା ଜିଲ୍ଲା ଖଡିଆଳ ବରଗାଁରୁ ଆସିଛି ଏଇଭଳି ଏକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ବୃଦ୍ଧାଙ୍କ ଆକାଉଣ୍ଟକୁ ଜନଧନ ଯୋଜନାରେ 1500 ଟଙ୍କା ଆସିଥିଲା, ମାତ୍ର ବାର୍ଦ୍ଧକ୍ୟ ଯୋଗୁଁ ସେ ବ୍ୟାଙ୍କ ଯାଇପାରିନଥିଲେ। ପରିଣତ ବୟସରେ ପହଞ୍ଚିଥିବା ବୃଦ୍ଧାଙ୍କ ଝିଅ ମଧ୍ୟ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଖାତାଧାରୀ ଆସିଲେ ହିଁ ଟଙ୍କା ଉଠାଣ ହୋଇପାରିବ ବୋଲି ରୋକଠୋକ ଶୁଣାଇଥିଲେ। ବରିଷ୍ଠ ନାଗରିକଙ୍କୁ ଘରେ ସେବା ଯୋଗାଇବା ବଦଳରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଏହି ଅଜବ ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ସେପଟେ ଭିଡ଼ର ଆଳ ଦେଖାଇ ଖସିଯିବାକୁ ବସିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଆଲୋଚନା କରିବା। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଆପଣମାନେ, କିଭଳି ଭାବେ ପରିଣତ ବୟସରେ ପହଞ୍ଚିଛନ୍ତି ତାଙ୍କ ଝିଅ। ମାଙ୍କୁ ଦେଖନ୍ତୁ, ତାଙ୍କ ଅବସ୍ଥା ମଧ୍ୟ କିଭଳି ରହିଛି ବା ଅର୍ଥାତ୍ ଏତେ ବର୍ଷୀୟା ବୃଦ୍ଧାଙ୍କୁ ମଧ୍ୟ ବାଧ୍ୟ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ସେ ବ୍ୟାଙ୍କରେ ପହଞ୍ଚିବେ। ଖଟିଆରେ ଟାଣି ଟାଣି ତାଙ୍କ ଝିଅ ତାଙ୍କୁ ନେଉଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଦିତ୍ୟ ମହାଉତି ଅଛନ୍ତି ନୂଆପଡ଼ା ପ୍ରତିନିଧି। ଆଦିତ୍ୟ, ପୁରା ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ସଫେଇ ଦେଇଛନ୍ତି ସେ ସଫେଇ ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ, କିନ୍ତୁ ପୁରା ଘଟଣାକୁ ନେଇ କ'ଣ ରିଆକ୍ସନ ମିଳୁଛି ବର୍ତ୍ତମାନ ସମୟରେ?
ହଁ ଗାୟତ୍ରୀ, ଯୋଉ ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକର ବରଗାଁରେ ଏ ଘଟଣାଟି ଘଟିଛି। ସେ ବରଗାଁରେ ରହନ୍ତି ପୁଞ୍ଜିମତୀ ଶିଖା ନାମକ 60 ବର୍ଷ ମହିଳା।
ହୁଁ
ତାଙ୍କ ସାଥିରେ ତାଙ୍କ ମା ଯୋଉ ରହୁଛନ୍ତି ଲବେବା, ତାଙ୍କର ବୟସ 120 ବର୍ଷ।
ହୁଁ
ତ ଏଇ ପୁଞ୍ଜିମତୀ ଶିଖା ତାଙ୍କ ସ୍ୱାମୀ ଓ ତାଙ୍କ ମାଙ୍କୁ ନେଇ ତାଙ୍କ ସଂସାର ପ୍ରତିପୋଷଣ କରି ଆସୁଥିଲେ, କିନ୍ତୁ ବାର୍ଦ୍ଧକ୍ୟ, ତିନି ଜଣ ଯାକ ବାର୍ଦ୍ଧକ୍ୟ ଯୋଗୁଁ କୌଣସି କାର୍ଯ୍ୟ କରିପାରନ୍ତିନି।
ହୁଁ
ଯାହା ତାଙ୍କର ଆଶ୍ରା ସେଇ ବାର୍ଦ୍ଧକ୍ୟ ଭତ୍ତା ଓ ସରକାରଙ୍କ ଯୋଉ ଖାଉଟି କାର୍ଡ, ଏ ଯୋଉ ଚାଉଳ, ତେଲ, କିରୋସିନ ଯାହା ମିଳୁଛି ତାହା ହିଁ ଭରସା।
ହୁଁ
ଯେହେତୁ ପୁଞ୍ଜିମତୀ ଶିଖାର କୌଣସି ପୁଅ ଝିଅ ନାହାନ୍ତି, ତ ମା ଓ ସ୍ୱାମୀ ଆଉ ସେ ତିନି ଜଣ ଘରେ ରହନ୍ତି, ଅତି ଗରିବ ଲୋକ।
ହୁଁ ହୁଁ
କିନ୍ତୁ ଯେତେବେଳେ ଜନଧନ ଯୋଜନାରେ 1500 ଟଙ୍କା ଆସିଲା, ତ ପୁଞ୍ଜିମତୀ ଶିଖା ସେଇ ଟଙ୍କାରେ କିଛି ଦିନ ଚଳିବା ପାଇଁ ଆଶା ବାନ୍ଧିଥିଲେ ଓ ବ୍ୟାଙ୍କକୁ ଦୌଡ଼ିଥିଲେ। ବ୍ୟାଙ୍କ ମାତ୍ର ତାଙ୍କ ଘରଠାରୁ 400 ମିଟର ଦୂରରେ ଅଛି। ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କ ମ୍ୟାନେଜରକୁ କହିଥିଲେ ଆଉ ତାଙ୍କ ଯୋଉ 120 ବର୍ଷ ମା ଅଛନ୍ତି ସେ ବ୍ୟାଙ୍କକୁ ଆସିପାରିବେନି ଆଉ ତାଙ୍କ ଆକାଉଣ୍ଟରୁ ଟଙ୍କା ଦିଅନ୍ତୁ।
ହୁଁ ହୁଁ ହୁଁ
କିନ୍ତୁ ବ୍ୟାଙ୍କ ମ୍ୟାନେଜର ସିଧାସଳଖ ତାଙ୍କୁ ମନା କରିଦେଇଥିଲେ। ତ ବାରମ୍ବାର ଯାଇଥିଲେ, ଯେହେତୁ ପରିସ୍ଥିତି ତାଙ୍କର ଚଳିବା ପରିସ୍ଥିତି କଷ୍ଟସାଧ୍ୟ ହୋଇଥିଲା।
ନିହାତି ଭାବରେ ଆଦିତ୍ୟ, ଆପଣ ଯାହା କହୁଛନ୍ତି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ସଫେଇ ଦେଇଛନ୍ତି ଆଦୌ ତାହା ଗ୍ରହଣୀୟ ନୁହେଁ। ଯଦିଓ ପ୍ରଶାସନ ତରଫରୁ କୁହାଯାଇଛି ସିଧାସଳଖ ଟଙ୍କା ଆସିବ, କିନ୍ତୁ ସେ ବାଧ୍ୟ କରିଥିଲେ 120 ବର୍ଷର ସେ ବୃଦ୍ଧା ଯିଏ ବ୍ୟାଙ୍କ ଆକାଉଣ୍ଟ ରହିଛି ଯାହାଙ୍କର, ତାଙ୍କ ଝିଅ ଯିଏ 60 ବର୍ଷୀୟ ମହିଳା, ସେ ଉଭୟ ବର୍ତ୍ତମାନ ପହଞ୍ଚିଥିଲେ ବ୍ୟାଙ୍କରେ। ପୁରା ଘଟଣାକୁ ନେଇ ବର୍ତ୍ତମାନ ଅସନ୍ତୋଷର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି।
ମୋର୍ ମା'କେ ବ୍ୟାଙ୍କ୍କେ ନଉଥିଲି, ବ୍ୟାଙ୍କ୍ରେ ନେ ପଇସା କାଜେ ପଡ଼ିଥିଲା ଯେ ପଇସା କାଜେ ଯାଉଥିଲି ତ ନାଇଁ ଦେଲାକେ ମା'କେ ଆନ ବୋଲିକରି କହେଲାକେ ଗାଡ଼ି ନି ଘୋଡ଼ା ନି ଲୋକ୍ ନି ଜାନ୍ନି। ତ ତାର୍ପରେ ମା'କେ ଖଟେଇ ଘିଚି ନଉଥିଲି, ନେଲାକେ ପଇସା ଦେଲେ। ତେନେ କହିଲି, ଦେଖ ଆଜ୍ଞା, ମକେ ପଇସା ନି ଦଉଛ ତ କିଏ ଗୋଟେ ଦେଖା ପାଇଲେ ବୁଢ଼ୀକେ ଆନୁଛେ ବୋଲିକରି ଧୋକା କରବେ ବେଲକେ ମକେ ଦୋଷ ନି ଦେବ।
ସେ ବ୍ୟାଙ୍କ ବାଲେ ସେ ଗୁଙ୍ଗବତୀ ଦେଇକେ ପଇସା ନେଇ ଦଉଁ ବୋଲିକରି କହେଲାକେ ମତେ ବି ଯାଇକରି କହିଥିଲେ। ତାପରେ ମୁଇଁ ବି ଆସିଥିଲି। ତ ନେକ୍ସଟ ଦିନେ ଖଟେ ଘିଚି ଘିଚି କରି ଆନବାଟା ଦେଖିନି ଆରୁ ପଚରାଲି, କାଁ ହେଲା ଆନବା ଲାଗେ ନାଇଁ, ବ୍ୟାଙ୍କ ବାଲେ କହିଛନ୍ ଯେନ୍ତା କରି ବି ଆନବୁ ବେଲେ ଦେମୁ ପଇସା ବୋଇଲାକେ ଘିଚି ଘିଚି କରି ନଉଛେଁ ବୋଇଲାକେ।
ଆମେ ଦେବା ପାଇଁ ସେ ମନା କରିଦେଲେ, ଥାର୍ଡ଼ ପାର୍ଟି ପେମେଣ୍ଟ ତ ହେଇପାରିବନି, ମନା କରିଦେଲୁ। ତ ସେ ସାର୍ କହିଲେ ଆମେ ଘରକୁ ଯାଇକି ଦେଇଦେବୁ କହିଦେଲେ। ତ ସେଇଦିନ ପ୍ରୋବ୍ଲେମ୍ ହେଲା,